ବ୍ରହ୍ମପୁର ଆଚାର ପାମ୍ପଡ଼ ଯିଏ ଖାଇଛି ତାର ମଜା ନେଇଛି। ହେଲେ ଏହି ବ୍ରହ୍ମପୁର ଆଚାର ପାମ୍ପଡ଼କୁ ଦେଶ ଦରବାରରେ ପହଞ୍ଚାଇବା ପାଇଁ ଦୁଇ ଜଣ ଆଇଆଇଏମ୍ର ଛାତ୍ର, ସେମାନେ କୋଭିଡ଼ ସମୟରେ ଯେତେବେଳେ ଘରକୁ ଫେରିଥିଲେ ସେହି ସମୟରେ ଚିନ୍ତା କରିଥିଲେ ବ୍ରହ୍ମପୁର ଆଚାର ପାମ୍ପଡ଼କୁ କିଭଳି ବିଶ୍ୱ ଦରବାରରେ ପହଞ୍ଚିବେ, ସେ ନେଇ ଯୋଜନା ମଧ୍ୟ କରିଥିଲେ। ଆମେ ଗୋପାଳପୁର ବେଳାଭୂମିରେ ବର୍ତ୍ତମାନ ଦେଖୁଛୁ, ଏଠାରେ ଯେଉଁ ସେମାନେ ପାମ୍ପଡ଼ ଆଚାର କରିଛନ୍ତି, ବିଭିନ୍ନ ଭେରାଇଟିକୁ ପ୍ରସ୍ତୁତ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆମେ ସିଧାସଳଖ କଥା ହେବା, ଦୁଇ ଜଣ ଯେଉଁ ରହିଛନ୍ତି ବନ୍ଧୁ ରହିଛନ୍ତି, ପୂର୍ବରୁ ପିଲାଦିନଠୁ ସାଙ୍ଗ ରହିଥିଲେ ଏବଂ ଯେତେବେଳେ କୋଭିଡ଼ ସମୟରେ ଘରକୁ ଫେରିଥିଲେ ଆଇଆଇଏମ୍ ଚାକିରି ଛାଡ଼ି, ଆଉ ସେଇ ସମୟରେ ଏଭଳି ଚିନ୍ତା କରିଥିଲେ। କ'ଣ କହିବେ, ଏଭଳି ଏକ କନସେପ୍ଟ ମନକୁ କେମିତି ଆସିଲା ଆଇଆଇଏମ୍ରୁ, ଯେଉଁଟାକି ଆମେ ଦେଖୁଛେ ଆଇଆଇଏମ୍ ପାମ୍ପଡ଼ ବାଲା, କେମିତି ଇଏ ରହିଲା କନସେପ୍ଟ?
ସାର୍ ଦେଖନ୍ତୁ, ନରେନ୍ଦ୍ର ମୋଦିଜୀ କହିଥିଲେ "Be vocal for local." ତ ଆମେ ଯେତେବେଳେ କରୋନା ବେଳକୁ ୱାର୍କ ଫ୍ରମ୍ ହୋମ୍ କରୁଥିଲୁ, ଆମେ ଭାବିଲୁ ଆମର ଲୋକାଲରେ ଏତେ ଆଚାର ପାମ୍ପଡ଼ ବିକା ହେଉଛି, ଲୋକ ବାହାରୁ ଆସି ନେଉଛନ୍ତି, କିନ୍ତୁ ବ୍ରାଣ୍ଡ କେହି ବନେଇ ନାହାନ୍ତି। ତ ସେଇଟା ପାଇଁ ଆମେ ଭାବିଲୁ ଆମେ ଏଇଠି ଗୋଟେ ବ୍ରାଣ୍ଡ ବନେଇବା, ଆମେ ଏଇଟା ଗୋଟେ କାର୍ଯ୍ୟକାରୀ କରିବା। ଆଉ ତାପରେ ତା ସହିତ ଗୋଟେ ଏଣ୍ଟରପ୍ରିନରସିପ୍ର ସ୍ପିରିଟ୍ ବି ଥିଲା ଯେ ଆମେ ଭାବିଲୁ ନିଜ ଗୋଡ଼ରେ ଠିଆ ହେବା ବୋଲି। ତ ତେଣୁ ଯେତେବେଳେ ଜଣେ ନିଜ ଗୋଡ଼ରେ ଠିଆ ହେବା ଭାବେ, ସେତେବେଳକୁ ତାର ସାଲାରୀ, ତାର ଇଏ ପୋଜିସନ୍ ସେଇଟା ମ୍ୟାଟର୍ କରେନି। ସେଥିପାଇଁ ଆମେ ଦୁଇ ଜଣ ଯାକ ଚାକିରି ଛାଡ଼ିକି ଆଜି ଆସିକି ଏଇଠି ବ୍ରାଣ୍ଡ ବନେଇବା ପାଇଁ ପାମ୍ପଡ଼ ଆଚାରରୁ ଷ୍ଟାର୍ଟ କରୁଛୁ। ଆଉ ନାନା ପ୍ରକାର ଅନ୍ୟ ବି ପ୍ଲାନ୍ ଅଛି ଆମର ଆଗକୁ ପାଇଁ।
ନିଶ୍ଚିତ ଭାବେ, ଯେହେତୁ ଗୋଟେ ନୂତନ ଭାବେ ଆପଣ ଯେଭଳି ଭାବେ କହୁଥିଲେ ବ୍ରାଣ୍ଡ ତିଆରି କରିବା ପାଇଁ ବୋଲି କରିଥିଲେ, ପୂର୍ବରୁ ଆଇଆଇଏମ୍ରେ କ'ଣ କେଉଁଠି ଜବ୍ କରୁଥିଲେ, କ'ଣ ରହିଥିଲା କୋଭିଡ଼ ପୂର୍ବରୁ ଆପଣଙ୍କ ସ୍ଥିତି କ'ଣ ରହିଥିଲା, ବର୍ତ୍ତମାନ କେତେ ଦୂର ଆଗେଇଲେଣି, ଯେଉଁ ଯୋଜନା ରଖିଛନ୍ତି କ'ଣ କହିବେ?
ସୋ ମୁଁ ବେସିକାଲି ବ୍ରାଣ୍ଡ ମ୍ୟାନେଜର ଥିଲି ମହିନ୍ଦ୍ରାରେ। ତେଣୁ ବ୍ରାଣ୍ଡ ବନେଇବା ସେଇଟା ମୋର ଡେ ଇନ୍ ଡେ ଆଉଟ୍ ମୁଁ କରୁଥିବାର। ତ ତେଣୁ ସେଇଥିଲାଗି ଆମେ ଭାବିଲୁ ଯେ ବ୍ରାଣ୍ଡ ବନେଇବା ସହଜ ହେବ, କାରଣ ଆମେ ସେଇ କାମ କରୁଥିଲୁ, ଅନ୍ୟ କମ୍ପାନୀ ମହିନ୍ଦ୍ରା କମ୍ପାନୀ ପାଇଁ କରୁଥିଲୁ। ତ 8 ବର୍ଷ ପାଖାପାଖି ମୁଁ ଚାକିରି କରିଛି। ଆଉ ତା ଗୋଟେ ବର୍ଷେ ତଳେ ମୁଁ ଚାକିରି ଛାଡ଼ିକି ଆସିଥିଲି। ଆଉ ତାହିଁରୁ ଆମେ ପ୍ରଥମ 3 ମାସ ପୁରା ରିସର୍ଚ୍ଚ କରିଥିଲୁ, ଗାଁ ଗାଁ ଯାଇକି ପାମ୍ପଡ଼ କେମିତି ବନାଯାଏ, କେଉଁ ହିଙ୍ଗୁ ପକାଯାଏ, କେଉଁ ବିରି ପକାଯାଏ, ସେଗୁଡ଼ା ସବୁ ଶିଖିଥିଲୁ। ଆଉ ଏବେ ପାମ୍ପଡ଼ ଆଚାର ବନାଉଛୁ, ହେଲ୍ଥ ପ୍ରଡ଼କ୍ଟ ବନାଉଛୁ। ଆଗକୁ ଆମର ପ୍ଲାନ୍ ଅଛି ଏଇଟାକୁ ହିଁ ବେକରୀ, ତାପରେ ବିସ୍କୁଟ, ଏମିତି ଟାଇପ୍ର ଇମ୍ୟୁନିଟି ବୁଷ୍ଟର ପ୍ରଡ଼କ୍ଟ ବନେଇବା ପାଇଁ।
ସାର୍ କ'ଣ କହିବେ, କିଭଳି ଦେଖୁଛନ୍ତି ଦୁଇ ବନ୍ଧୁ ପିଲାଟି ଦିନରୁ ସାଙ୍ଗ ହେଇଥିଲେ, ଆଇଆଇଏମ୍ କଲେ, ବିଭିନ୍ନ ସ୍ଥାନରେ ଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ଆପଣମାନେ ରହିଥିଲେ, ଜବ୍ କରିଥିଲେ, କୋଭିଡ଼ ପରେ ଏଭଳି ପରିକଳ୍ପନା, ଆଉ ଆଜି ଆମେ ଦେଖୁଛୁ ଷ୍ଟଲ୍ରେ ଆପଣମାନଙ୍କୁ, କ'ଣ କହିବେ?
ଦେଖ, ଆମେ ତ ପୁରା ଦେଶ ବୁଲିଛୁ, ଆମର ଭାରତ ଦେଶ ସବୁ ଜାଗାରେ ଖାଇବା ଦେଖିଛୁ, ଯାହାଟା ହେଲେ ବି ମାନେ ବ୍ରହ୍ମପୁର ଖାଇବା ତଳେ ସବୁ ଖାଇବା। ତ ଏଇଠିର ଆସିଲୁ ଯେତେବେଳେ ଦେଖିଲୁ କରୋନା ଟାଇମ୍ରେ ଆମର ଏତେ ଖାଇବା ଚାଲୁଛି, ମାତ୍ର ବ୍ରହ୍ମପୁରରେ ପାମ୍ପଡ଼ ଆଚାର ମାନେ କୋଟି କୋଟି ଟଙ୍କାର ବେପାର ହେଉଛି, ମାତ୍ର ତାର ଗୋଟେ ବ୍ରାଣ୍ଡ ନାହିଁ, ନେମ୍ ନାହିଁ। ତ ସେଇ ନାଁଟାକୁ ଆମେ ଆଗକୁ ଇଣ୍ଡିଆରେ ତାପରେ ୱାର୍ଲଡ଼ରେ ଇଏ କରିବାକୁ ଚାହୁଁଛୁ। ତ ସେଇ ହିସାବରେ ଆମେ ଏଇଟା ଷ୍ଟାର୍ଟ କରୁଛୁ। ଆଉ ଯେହେତୁ ଆମର କନସେପ୍ଟରେ ରହିଲା ଇମ୍ୟୁନିଟି ବୁଷ୍ଟର, ଦେହ ପାଇଁ ବହୁତ ଭଲ। ଯେହେତୁ ଆମର ଟ୍ୟାଗଲାଇନ୍ ବି ଆପଣ ଜାଣିପାରିବେ, "Good food, good taste, good health."
ନିଶ୍ଚିତ ଭାବେ ଆମେ ଦେଖୁଛେ ଦୁଇ ଜଣ ଆଇଆଇଏମ୍ର ଛାତ୍ରଙ୍କର ଯେଭଳି ଭାବେ ପରିକଳ୍ପନା, କୋଭିଡ଼ରୁ ଯେତେବେଳେ ସେମାନେ ଆବଶ୍ୟକ ପଡ଼ିଥିଲା ଘରକୁ ଫେରିଥିଲେ, ୱାର୍କ ଏଟ୍ ହୋମ୍ରେ କାମ କରିଥିଲେ, ସେହି ସମୟରେ ଚିନ୍ତା କରିଥିଲେ ବ୍ରହ୍ମପୁରର ଆଚାର ପାମ୍ପଡ଼କୁ ବିଶ୍ୱ ଦରବାରରେ ପହଞ୍ଚାଇବେ, ଏକ ବ୍ରାଣ୍ଡ ତିଆରି କରିବେ। ଆଉ ଏହାକୁ ନେଇ ତାଙ୍କ ପରିକଳ୍ପନାର ବର୍ତ୍ତମାନ ଜାରି ରହିଛି ଏବଂ ଆଗାମୀ ଦିନରେ ଏହାକୁ ଯେଭଳି ଭାବେ ତାଙ୍କ ଯୋଜନା ରହିଛି, ଏ ଯୋଜନା ଯେଭଳି ସଫଳ ହେବ ସେ ନେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଗୋପାଳପୁର ବେଳାଭୂମିର ସମୀର ଆଚାର୍ଯ୍ୟ, ଇଟିଭି ଭାରତ।